ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ନୀର ବାପା କହୁଥାନ୍ତି ଓ ନୀର ମା ଶୁଣୁଥାନ୍ତି। ନୀର ବାପା ବାବାଙ୍କ ପାଖକୁ ଯିବାକୁ ବାହାରିଲେ। ନୀରମା କହିଲେ, ହଁ, ତୁମେ ଯେତେବେଳେ କ'ଣ ଦର୍ଶନ କରିବା କଥା କହିବାରୁ ମୁଁ ଆଉ କିଛି ପଚାରି ପାରିଲି ନାହିଁ। ମୁଁ ତ ଜାଣେ ଧନୀ ଲୋକଙ୍କ ପାଖରେ କିଛି ଅଭାବ ନଥାଏ। ସେମାନେ ଯେତେବେଳେ ଯାହା ଚାହିଁବେ ତାହା ଦାନ ଦେଇ ସାଧୁଙ୍କର ସେବା ପୂଜା କରିପାରିବେ। ତାଙ୍କର ଅସୁବିଧା କ'ଣ ଯେ? ବାବୁ ଘର ତ ବଡ଼ ବଡ଼ ଲୋକିଆ କଥା ବୋଲି କହି ଥକା ହୋଇ ରହିଯାଇଥିଲ, ସେ କ'ଣ ବୁଝିପାରିନଥାନ୍ତେ? ନୀରବାପା କହିଲେ, ସେମାନେ ଅବଶ୍ୟ ଅଧିକ କରିପାରନ୍ତି। ତା ନ ହୋଇଥିଲେ ଭାରତ, ରାମାୟଣ ଓ ଅନ୍ୟାନ୍ୟ ପୁରାଣମାନଙ୍କରେ ଯାହା ସବୁ ଲେଖା ଅଛି ତାହା ତ ମିଥ୍ୟା ହୋଇଥାନ୍ତା। ପ୍ରାଚୀନ ଯୁଗର ସୂର୍ଯ୍ୟବଂଶ ଓ ଚନ୍ଦ୍ରବଂଶର ରାଜାମାନେ ଧର୍ମପରାୟଣ ଏବଂ ଈଶ୍ୱର ବିଶ୍ୱାସୀ ହୋଇ କେତେ କେତେ ସାଧୁ ସନ୍ଥମାନଙ୍କର ସେବା କରି ଜ୍ଞାନ ପୁଣ୍ୟ ଅର୍ଜନରେ ଯାହାକି ଯଶ କୀର୍ତ୍ତିମାନ ରଖିଯାଇଛନ୍ତି, ତାହା ଯୁଗେ ଯୁଗେ ତିନି ଭୁବନରେ ବିଖ୍ୟାତ। କେହି କେହି ମଧ୍ୟ ରାଜଭୋଗ ତ୍ୟାଗ କରି ସନ୍ନ୍ୟାସ ପଥ ଅବଲମ୍ବନ କରିଥିଲେ। ଆଉ କେତେକ ବି ସହସ୍ର ସହସ୍ର ଋଷିମାନଙ୍କ ସେବା ଯୋଗାଇଥିଲେ ଏବଂ ଶରଣ ଜନକୁ ପ୍ରାଣ ବଳି ଦେଇ ରକ୍ଷା କରୁଥିଲେ। ଏହାର ସବୁ ଜ୍ୱଳନ୍ତ ପ୍ରମାଣ ରହିଛି। ହରିଶ୍ଚନ୍ଦ୍ରଙ୍କ ବିଷୟ ତ ପୂର୍ବରୁ ଶୁଣିଛ। ଦାନବୀର କର୍ଣ୍ଣରାଜାଙ୍କ ଭଗବାନ କର୍ମରାଜାଙ୍କୁ ଭଗବାନ ପରୀକ୍ଷା କରିବାକୁ ଯାଇ କପଟ ସନ୍ନ୍ୟାସୀଙ୍କ କଟାଳରେ ନିଜ ପୁତ୍ର ବିଶିକେଶନର ମୁଣ୍ଡ କାଟି ଅତିଥିଙ୍କୁ ଭୋଜନ ଦେଇଥିଲେ। ବିଶ୍ୱାମିତ୍ର ଋଷି ଦଶରଥ ରାଜାଙ୍କୁ ମାଗିବାରୁ ସେ ରାମ ଲକ୍ଷ୍ମଣ ପରି ପୁତ୍ରକୁ ମଧ୍ୟ ଦେଇଥିଲେ। ଆଉ ମଧ୍ୟ ଭାଗବତରେ ଶୁଣିଥିବ, ଯଦୁରାଜା ଅବଧୂତଙ୍କୁ ସେବା ପୂଜା କରି କିପରି ତତ୍ତ୍ୱ ଉପଦେଶ ଲାଭ କଲେ। ପୁନଶ୍ଚ ନିମି ରାଜା ଯଜ୍ଞ କର୍ମରେ ରତ ଥାନ୍ତି। ଏହି ଅବସ୍ଥାରେ ସେ କବି ଆଦି ନବମୁନିକୁ ଦେଖିବାରୁ ଯଜ୍ଞ କର୍ମ ଛାଡ଼ିଦେଇ ସେମାନଙ୍କୁ ଭକ୍ତି କରି ତାଙ୍କଠାରୁ ବ୍ରହ୍ମଜ୍ଞାନ ଦୀକ୍ଷା କରିଥିଲେ। ପରୀକ୍ଷିତ ରାଜା ନିଜ ଦୋଷ ପାଇଁ ମୁନି ଶାପରୁ ମୃତ୍ୟୁ ଭେଦ ଜାଣିପାରି ପୂର୍ବରୁ ଗଙ୍ଗା କୂଳରେ ମୁନି ଋଷି ଓ ବ୍ରହ୍ମଜ୍ଞ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରି ଅତି ବିନୟ ଭକ୍ତିରେ ସେବା ପୂଜା କରୁଥିଲେ ଏବଂ ଶୁକମୁନିଙ୍କ ଠାରୁ ଭାଗବତ ଶ୍ରବଣ କରି ମୋକ୍ଷ ପ୍ରାପ୍ତ ହେଲେ। ଏ ବିଷୟ ତ ତୁମକୁ ମୁଁ କହିଛି। ପୁଣି ଶିବି ରାଜାଙ୍କ ଧର୍ମପଣ ବୁଝିବା ନିମିତ୍ତ ପରୀକ୍ଷା ସୂତ୍ରରେ ଦିନେ ଇନ୍ଦ୍ର ଏବଂ ଅଗ୍ନି ଏ ଦୁଇ ଜଣ ଦେବତା କପୋତ ଓ ଛଞ୍ଚାଣ ବେଶରେ ବାହାରିଲେ। କପୋତଟିକୁ ଖାଇବା ଆଶାରେ ଛଞ୍ଚାଣ ଗୋଡ଼ାଇଥାଏ। ବିଚରା ପ୍ରାଣ କାତରରେ ଉଡ଼ି ଉଡ଼ି ଯାଇ ଶିବି ରାଜାଙ୍କ ଠାରେ ଶରଣ ପଶିଲା। ରାଜା ତାହାଙ୍କୁ ହସ୍ତରେ ଧରିନେବା ମାତ୍ରେ ପଛରେ ଗୋଡ଼ାଇଥିବା ଛଞ୍ଚାଣଟି ଯାଇ ରାଜାଙ୍କୁ କଟାଳ କଲା ଯେ ସେ ମୋର ଖାଦ୍ୟ, ତମେ ତାକୁ ଛାଡ଼ିଦିଅ। ଏହା ଦେଖି ମହାଧାର୍ମିକ ଶିବି ରାଜା ଭାବିଲେ, ଇଏ କପୋତଟି ତ ମୋ ପାଖରେ ଶରଣ ପଶିଛି, ମୁଁ ୟାକୁ କିପରି ଛଞ୍ଚାଣକୁ ଦେବି? ଛଞ୍ଚାଣ ତ ୟାକୁ ମାରି ଖାଇଦେବ। ଏଣୁ ଶିବି ରାଜା ଛଞ୍ଚାଣକୁ କହିଲେ, ହେ ଛଞ୍ଚାଣ, ଏ କପୋତଟିର ଯେତିକି ଓଜନ ମାଂସ ହେବ, ମୁଁ ମୋ ନିଜ ଅଙ୍ଗରୁ ମାଂସ କାଟିଦେଇ ତମକୁ ଦେବି, ତମେ ତାହା ଭକ୍ଷଣ କର। କିନ୍ତୁ କପୋତ ପକ୍ଷୀଟି ମୋଠାରେ ଶରଣ ଯାଇଛି। ଶରଣ ରକ୍ଷକୁ ମାରିବା ଉଚିତ ନୁହେଁ। ପରିଶେଷରେ ଶିବି ରାଜା ଅଙ୍ଗରୁ ମାଂସ କାଟି କପୋତ ଓଜନର ଦେବାକୁ ଚେଷ୍ଟା କଲେ। ଗୋଟାଏ ବଡ଼ ନିକିତି ଟଙ୍ଗାଗଲା, ଗୋଟାଏ ପାଖରେ କପୋତକୁ ରଖାଗଲା ଓ ଶିବି ରାଜା ନିଜ ଅଙ୍ଗରୁ ମାଂସ କାଟି ଥୋଇଲେ ଅନ୍ୟପଟରେ। ଯେତେ ମାଂସ ରଖୁଥାନ୍ତି, କପୋତଟି ଓଜନ ହେଉଥାଏ ଓ ମାଂସ ହାଲକା ହେଉଥାଏ। ଶେଷରେ ଶିବି ରାଜା ନିଜେ ବସି ପଡ଼ିଲେ। ନିଜେ ବସିଯିବାରୁ ତାଙ୍କ ପାଖଟି ଓଜନ ହୋଇଗଲା ଓ ତଳକୁ ଚାଲିଗଲା। ଶେଷରେ ରାଜା କହିଲେ, ତମେ ମୋତେ ଭକ୍ଷଣ କରି କପୋତଟିକୁ ଛାଡ଼ିଦିଅ। ଏହା ଦେଖି ଅଗ୍ନିଦେବ ଓ ଇନ୍ଦ୍ରଦେବ ନିଜ ରୂପ ପ୍ରକାଶ କଲେ ଓ ନିଜର ପରିଚୟ ଦେଇ ଶିବି ରାଜାଙ୍କ କ୍ଷତ ଅଙ୍ଗ ଆରୋଗ୍ୟ କରାଇ ଦେଇଥିଲେ। ତାଙ୍କଠାରେ ଯଦି ଦୟାପଦ ଧର୍ମଜ୍ଞାନ ନଥାନ୍ତା, ତେବେ ସେ କ'ଣ ଏପରି ନିଜ ଅଙ୍ଗରୁ ମାଂସ କାଟିଦେଇ କପୋତକୁ ରକ୍ଷା କରିଥାନ୍ତେ? ମହାଭାରତରେ ମଧ୍ୟ ଶୁଣିଥିବ, ଯୁଧିଷ୍ଠିରଙ୍କ ସହ ପାଣ୍ଡବ ପାଞ୍ଚ ଭାଇ ବନବାସ କାଳରେ ଦିନକୁ ଶତ ଶତ ସାଧୁ ଅତିଥି ଓ ଦୁଃଖୀ ଦରିଦ୍ର ଭିକ୍ଷୁକ ବ୍ରାହ୍ମଣଙ୍କୁ କିପରି ସେବା ସତ୍କାର କରି ସେମାନଙ୍କ ଆଶୀର୍ବାଦରୁ ଯୁଦ୍ଧରେ ଜୟଲାଭ କରିଥିଲେ। ଏହିପରି ଦେଖିଲେ ବହୁତ କଥା ଅଛି। ଅନେକ ରାଜା ଓ ଧନୀ ଲୋକମାନେ ଯଶ କୀର୍ତ୍ତିମାନ ରଖିଯାଇଛନ୍ତି। ତେଣୁ ଆମର କଥା ଅଛି, ରାଜା ଅନୁମତେ ଧର୍ମ। ରାଜା ବା ଧନୀ ଲୋକମାନେ ଧର୍ମ ପ୍ରତି ଲକ୍ଷ୍ୟ ନଦେଲେ ଧାର୍ମିକମାନେ କାହା ବଳରେ ଜଗତ ମଧ୍ୟରେ ଧର୍ମାନୁଷ୍ଠାନ କରିବେ? ସାଧାରଣ ପ୍ରଜାମାନେ କାହା ଅନୁକରଣରେ ଧର୍ମ ପଥରେ ଚାଲିବେ? ଦେଖ, ଏହି କଳିଯୁଗରେ ଆମ ଭାରତବର୍ଷ ମଧ୍ୟରେ କେତେ ସାଧୁ ଆଶ୍ରମ ଓ ତୀର୍ଥକ୍ଷେତ୍ରମାନ ପ୍ରକାଶ ହୋଇଅଛି। ତାହା ସବୁ ରାଜାମାନଙ୍କ ଦ୍ୱାରା ଧର୍ମାତ୍ମା ପୁରୁଷମାନେ କରାଇଛନ୍ତି ବୋଲି ଇତିହାସରେ ପ୍ରମାଣ ବି ରହିଛି। ପୂର୍ବରୁ ରାଜା ଜମିଦାରଙ୍କ ଖଞ୍ଜାବାଡ଼ି ଦ୍ୱାରା ସାଧୁ ସନ୍ଥମାନେ ଏହି ଉତ୍କଳରେ କେତେ କେତେ ଧର୍ମାନୁଷ୍ଠାନ ଧର୍ମକ୍ଷେତ୍ରମାନ କରି ଆସୁଥିଲେ। ଆଜି ତାଙ୍କର ଉତ୍ତରାଧିକାରୀମାନେ ଗୁରୁ ଧର୍ମ ତପସ୍ୟାକୁ ଛାଡ଼ି ମହନ୍ତ ପଣିଆ ଦେଖେଇ ହେଉଛନ୍ତି। ବିଳାସ ବ୍ୟସନରେ ମାତି ଭୋଗ ଲିପ୍ସୁ ହୋଇ କିପରି ରାଜଭୋଗ କରୁଛନ୍ତି। ସମ୍ପ୍ରତି ଯେଉଁ ବିଶ୍ୱଗୁରୁ ପ୍ରବୃଦ୍ଧ ମହିମା ଗୋସାଇଙ୍କର ଧର୍ମକଥା ଆମ ତୁମ ମଧ୍ୟରେ ଆଲୋଚନା ଚାଲିଛି, ଢେଙ୍କାନାଳ ରାଜା ଧର୍ମପରାୟଣ ଭାଗୀରଥି ଭ୍ରମରବର ସେହି ପ୍ରଭୁଙ୍କୁ ଚିହ୍ନି ତାଙ୍କୁ ଭକ୍ତି ଭାବରେ 12 ବର୍ଷ ପର୍ଯ୍ୟନ୍ତ କ୍ଷୀରପାନ କରିବାକୁ ଯୋଗାଇ ସେବା କରିଥିଲେ। ଆଉ ମଧ୍ୟ ଧର୍ମ ପ୍ରଚାର ଶେଷରେ ଚିରଦିନ ନିମିତ୍ତ ମହିମା ଗାଦି ପ୍ରତିଷ୍ଠା କରାଇ କାଷ୍ଠ, ପ୍ରସ୍ତର ଓ ଭୂମି ଇତ୍ୟାଦି ନିଷ୍କର ଭାବେ ପ୍ରଦାନ କରିଯାଇଅଛନ୍ତି। ତଦନୁସାରେ ଆଜି ତାଙ୍କ ରାଜ୍ୟରେ ଧର୍ମଧାମ ଚଳୁଛି। ତଦ୍ରୂପ ବୌଦ୍ଧ ରାଜା ପୀତାମ୍ବର ଦେବ ପ୍ରବୃଦ୍ଧ ମହିମା ଗୋସାଇଙ୍କର ପଟଶିଷ୍ୟ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କୁ ଧର୍ମାତ୍ମା ରୂପେ ଚିହ୍ନି ଭକ୍ତି ସହକାରେ ତାଙ୍କ ରାଜ୍ୟସ୍ଥ ବଲାସିଙ୍ଗା ଗ୍ରାମରେ ଏକ ଧର୍ମାନୁଷ୍ଠାନ କରାଇ ସ୍ୱରାଜ୍ୟରେ ବିଶେଷ ଭାବେ ଧର୍ମ ପ୍ରଚାର କରାଇଥିଲେ। ଏହିପରି ପଟିଆ ରାଜା ମଧ୍ୟ ମହିମା ସ୍ୱାମୀଙ୍କୁ ପ୍ରଭୁ ବୋଲି ଚିହ୍ନି ତାଙ୍କଠାରେ ଆତ୍ମସମର୍ପଣ ପୂର୍ବକ ସେବା କରି ତାଙ୍କ ରାଜ୍ୟସ୍ଥ ଡମଣା ଗ୍ରାମରେ ଧୁନି ସ୍ଥାପନ କରାଇଥିଲେ। ପୁନଶ୍ଚ ଆଠଗଡ଼ ରାଜା ନିଜ ରାଜ୍ୟସ୍ଥ ଖୁଣ୍ଟୁଣି ଗ୍ରାମରେ ଧୁନି ସ୍ଥାପନ ଓ ମହାମହିମା ମେଳାର ଉତ୍ସବ କରାଇଥିଲେ। କେଉଁଝର ରାଜା ଧନଞ୍ଜୟ ଭଞ୍ଜ ମହିମା ଗୋସାଇଙ୍କର ଶିଷ୍ୟ ସିଦ୍ଧ ରଘୁବର ବାବାଙ୍କୁ ରାଜ୍ୟ ସମର୍ପି ଦେଇ ଧର୍ମ ପାଳନ କରିଥିଲେ। ଆଜି ରାଜା ପଦ୍ମନାଭ ଦେବ ମଧ୍ୟ ସେହି ସିଦ୍ଧ ପୁରୁଷମାନଙ୍କୁ ଧର୍ମାତ୍ମା ପୁରୁଷ ବୋଲି ଚିହ୍ନି ଭକ୍ତିରେ ତାଙ୍କୁ ସେବା ପୂଜା କରି ତାଙ୍କ ରାଜ୍ୟରେ ମହିମା ଧର୍ମ ବିଶେଷ ଭାବେ ପ୍ରଚାର କରାଇଥିଲେ। ତଦ୍ରୂପ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ସାଧୁ ସନ୍ନ୍ୟାସୀଙ୍କଠାରେ ଭକ୍ତି କରି ପ୍ରଚାର ନିମିତ୍ତ ନିଜ ରାଜ୍ୟ ଅନ୍ତର୍ଗତ ମେରୁଘାଟି ସହ ବହୁ ସ୍ଥାନରେ ଟୁଙ୍ଗି ଆଶ୍ରମମାନ ନିର୍ମାଣ କରାଇଥିଲେ। ଏହିପରି ରାଜା, ଜମିଦାର ଓ ବଡ଼ ବଡ଼ ଲୋକମାନେ ଧର୍ମ ପ୍ରତି ଆକୃଷ୍ଟ ହୋଇ ଧର୍ମ ପ୍ରଚାର ପ୍ରସାର ନିମିତ୍ତ ସବୁ ସହଯୋଗ କରିଛନ୍ତି। ତୁମେ ସତ୍ୟ ମହିମା ଧର୍ମ ଇତିହାସ ପଢ଼ିଲେ ଏହା ସବୁ ଜାଣିପାରିବ। ମୁଁ କେବଳ ଧନୀ ଲୋକମାନଙ୍କ କଥା କହିବାର କାରଣ ହେଉଛି, ତୁମେ ଅବଶ୍ୟ ଆମ ବାବୁଘର କଥା ବୁଝିଥିବ, ସେ ଧର୍ମ କାର୍ଯ୍ୟ କରିବାକୁ କିପରି ଶ୍ରଦ୍ଧାବାନ ଥାନ୍ତି। ଆଜିକାଲି ବିଳାସ ବ୍ୟସନ ଭୋଗର ଆଶା ଅଧିକ ହେବାରୁ ପ୍ରାୟ ଅନେକ ଧନୀ ଲୋକ ତହିଁରେ ମୁଗ୍ଧ ହୋଇ ପୂର୍ବ କାଳର ରାଜା ଜମିଦାରଙ୍କ ପରି ଧର୍ମ କାର୍ଯ୍ୟମାନ କରି ଧାର୍ମିକମାନଙ୍କୁ ସେବା ପୂଜା କରିବା ଜ୍ଞାନ ଭୁଲିଗଲେଣି। ଗୀତା ଭାଗବତ ଆଦି ଧର୍ମଶାସ୍ତ୍ରମାନ ଅଧ୍ୟୟନ କଲେ ସେମାନେ ଅବଶ୍ୟ ଦେବା, ଦୟା, ଦାନ, ପୁଣ୍ୟ, ସାଧୁ ଅତିଥି ସତ୍କାର ଆଦି ଧର୍ମଜ୍ଞାନ ଜାଣିପାରନ୍ତେ। ତାହା ବି ଆଜିକାଲି ଛାଡ଼ିଦେଲେଣି। ହେଉ, ମୁଁ ଯାଉଛି, ବାବାଙ୍କ ପାଖରୁ ଆସେ, ୟା ପରେ ମୁଁ କହିବି, ଆଉ ଯାହା ଥିବ ମୁଁ କହିବି। ବାବାଙ୍କୁ ମୁଁ କାଠ ଓ ପାଣି ଢାଳଟେ ଦେଇ ଆସେ, ବାବା ଧୁନି ସ୍ଥାପନ କରିବେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।